ବହୁ ମାନସ ମନ୍ଥନ ପରେ ବିଜେପି ହାଇକମାଣ୍ଡ ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁ। ଛତିଶଗଡ଼ ବିଜେପିର ପୂର୍ବତନ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଷ୍ଣୁଦେଓ ସାଏ ହେବାକୁ ଯାଉଛନ୍ତି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟ ମୁଖିଆ ଭାବେ ସେ ଶପଥ ଗ୍ରହଣ କରିବେ। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ 59 ବର୍ଷୀୟ ସାଏ ଛତିଶଗଡ଼ର କୁନକୁରି ଆସନରୁ ବିଜୟୀ ହୋଇଛନ୍ତି। ରବିବାର ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ବିଷ୍ଣୁଦେଓଙ୍କୁ ରାଜ୍ୟର ପ୍ରଥମ ଆଦିବାସୀ ମୁଖିଆ ଭାବେ ମନୋନୀତ କରାଯାଇଥିଲା। ଏହାସହ ଅରୁଣ ସାହୁ ଏବଂ ବିଜୟ ଶର୍ମାଙ୍କୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। ଏହାପରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭେଟି ବିଧିବଦ୍ଧ ଭାବେ ସରକାର ଗଠନ ପାଇଁ ଦାବି ଜଣାଇଥିଲେ ବିଷ୍ଣୁଦେଓ। ସୋମବାର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରାଇବେ। ତେବେ ଆସନ୍ତୁ ନଜର ପକାଇବା ଚର୍ଚ୍ଚାରେ ଥିବା ବିଷ୍ଣୁଦେଓଙ୍କ ରାଜନୈତିକ କ୍ୟାରିୟର ଉପରେ। 21 ଫେବୃଆରୀ 1964 ଆଦିବାସୀ ବହୁଳ ଜଶପୁର ଜିଲ୍ଲାର ବାଗିଆ ଗ୍ରାମର ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁଦେଓ। 1990ରୁ 1998 ପର୍ଯ୍ୟନ୍ତ ଦୁଇଥର ଅବିଭକ୍ତ ମଧ୍ୟପ୍ରଦେଶର ବିଧାନସଭା ସଦସ୍ୟ ଭାବେ କାମ କରିଥିଲେ ସେ। 1999, 2004, 2009 ଏବଂ 2014 ଲଗାତାର ଚାରିଥର ସେ ରାୟଗଡ଼ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ମୋଦି ସରକାରଙ୍କ ପ୍ରଥମ ପାଳି କ୍ୟାବିନେଟ୍ରେ 2014ରୁ 2019 ପର୍ଯ୍ୟନ୍ତ ସେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2006 ଏବଂ 2020ରେ ସେ ଛତିଶଗଡ଼ ବିଜେପି ମୁଖ୍ୟ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ସରପଞ୍ଚ ଭାବେ ରାଜନୀତିରେ ପାଦ ଥାପିଥିବା ବିଷ୍ଣୁଦେଓ ଆଜି ହେବାକୁ ଯାଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।